ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାପୁଡ଼ି ଚାଟ୍, ଯାହାକୁ କି ଆପଣ ଇଭିନିଂ ଟାଇମ୍ରେ ବହୁତ ଆରାମସେ ଏନ୍ଜୟ କରିପାରିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମେ ପାପୁଡ଼ି ବନେଇବା। ପାପୁଡ଼ି ପାଇଁ ଗୋଟେ କପ୍ ମଇଦା ମୁଁ ନେଇଛି, ତା ସହିତ ନେଇଛି 2 ଚାମଚ ରିଫାଇନ୍ ଅଏଲ୍, ତା ସହିତ ଗୋଟେ ଚାମଚ କଳା ଜିରା ଆଉ ତା ସହିତ କିଛି ପାଣି। ତ ପ୍ରଥମେ ଗୋଟେ ମିକ୍ସି ବାଉଲରେ ଆମେ ଗୋଟେ କପ୍ ମଇଦା ଦେଇଦେବା। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କଳା ଜିରା। କଳା ଜିରା ଦ୍ୱାରା ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ଆମେ ଦେବା ଏଠି 2 ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଘିଅ ଦେବା ଦ୍ୱାରା ମଧ୍ୟ ଏଇଟା ବହୁତ ଖାସ୍ତା ତିଆରି ହେଇଥାଏ। ରିଫାଇନ୍ ତେଲ ଦେଲା ପରେ ଆମେ ଏମିତି ହାତରେ ତାକୁ ଘଷି ଘଷି ଏମିତି ଟିକେ ମିଶାଇ ଦେବା। ଦେଖିପାରୁଥିବେ, ଏମିତି ଗୋଟେ ମୁଠା ହେଇଯାଉଛି ଆମ ମଇଦା। ଏମିତି ମୁଠା ହେଲେ ଜାଣିବେ ପାପୁଡ଼ି ବହୁତ ଖାସ୍ତା ତିଆରି ହେବ ଆଉ ବହୁତ କ୍ରିସ୍ପି ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଗୋଟେ ଟାଇଟ୍ do ତିଆରି କରିନେବା। ଯେମିତି ଆମେ ରୁଟି ପାଇଁ ଅଟା ଦଳିଥାନ୍ତି, ତାଠୁ ଟିକେ ଜଷ୍ଟ ଟାଇଟ୍ ଆମେ ଅଟାକୁ ଚକଟି ନେବା। ଦେଖିପାରୁଥିବେ, ଏଇଠି ମୁଁ ଅଟାକୁ ପୁରା ଭଲ ଭାବେ ଚକଟି ନେଇଛି ଆଉ ଏଇଟା ଟିକେ ଟାଇଟ୍ ହିଁ ଅଛି। ତ ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ ଦଳିଦେବା ଆଉ ୟାକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ଯାଏ ୟାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆମ ଅଟା ଟିକେ ନରମ ହେଇଯାଇଛି। ୟାକୁ ଆଉ ଥରେ ମୁଁ ଭଲ ଭାବେ ଆଉ ଥରେ ଦଳି ନେଉଛି ଆଉ ତାପରେ ଆମେ ୟାକୁ ରୁଟି ସେପ୍ର ଆମେ ଗୋଲ ଆକାର ଦେଇକି ୟାକୁ ବେଲି ନେବା। ତ ଏଇଠି ଘିଅ କିମ୍ବା ତେଲ ଆପଣ କିଛି ୟୁଜ୍ କରିବେନି, ବା ସେମିତି ହିଁ ୟାକୁ ପୁରା ପତଳା ଭାବେ ଭଲସେ ବେଲି ନେବା। ୟାକୁ ଯେତେ ପତଳା ଆପଣ କରିପାରିବେ, ଆପଣଙ୍କ ପାପୁଡ଼ି ସେତିକି ଭଲସେ ତିଆରି ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ପତଳା ଭାବେ ୟାକୁ ପୁରା ବଡ଼ ଭାବେ ଗୋଟେ ରୁଟି ତିଆରି କରି ନେଇଛି। ଏବେ ଆମେ ୟାକୁ କଟ୍ କରିବା। ତ ଏଇଠି ମୁଁ ଗୋଟେ ଠିପି ନେଇଛି। ଆପଣଙ୍କ ପାଖରେ ଯଦି କୁକିଂ କଟର ଅଛି, ତାହେଲେ ଆପଣ ସେଥିରେ ମଧ୍ୟ କାଟିପାରିବେ। ତ ଏଇଠି ମୁଁ ଗୋଟେ ବୋତଲର ଠିପି ନେଇଛି ଆଉ ସେଇ ବୋତଲ ଠିପି ସାହାଯ୍ୟରେ ୟାକୁ ଏମିତି ଗୋଲ ଆକାରରେ ଛୋଟିଆ ଛୋଟିଆ ସେପ୍ରେ ଆମେ ୟାକୁ କଟ୍ କରିଦେବା। ଆପଣଙ୍କୁ ଯେତିକି ବଡ଼ ପାପୁଡ଼ି ଦରକାର, ସେଇ ଟାଇପ୍ର ଆପଣ ଏଇଠି ଗୋଲ ସେପ୍ର କଟ୍ କରିନେବେ। ତ ଏଇଠି ମୁଁ ସେପ୍ କଟ୍ କରି ନେଇଛି ଆଉ ବାକି ଯେତିକି ଏକ୍ସଟ୍ରା ଅଟା ଅଛି, ତାକୁ ଆମେ ଏମିତି କାଢ଼ି ନେବା। ଦେଖିପାରୁଥିବେ, ଏଇଠି ମୁଁ କାଢ଼ି ନେଇଛି। ଏବେ ଆମେ ଗୋଟେ ଏମିତି ଚାମଚ ସାହାଯ୍ୟରେ ସବୁ ପାପୁଡ଼ିରେ ଏମିତି ଛୋଟିଆ ଛୋଟିଆ କଣା କରିଦେବା, ଯାହାଦ୍ୱାରା କି ଏଇଟା ପୁରୀ ପରିକା ଫୁଲିବନି ଆଉ ପାପୁଡ଼ି ବହୁତ ଭଲସେ ତିଆରି ହେବ। ଯଦି ଏମିତି ଆମେ କଣା କରିବାନି, ତାହେଲେ ଏଇଟା ଫୁଲିକି ପୁରା ପୁରୀ ଟାଇପ୍ର ହେଇଯିବ। ଆମକୁ ସେମିତି କରିବାର ନାହିଁ, ଆମକୁ ପାପୁଡ଼ି କରିବାର ଅଛି। ସେଥିପାଇଁ ଏମିତି ଛୋଟ ଛୋଟ କଣା କରିଦେବା। ତ ଏଇଠି ମୁଁ ତେଲକୁ ଗରମ କରି ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଏଇଟା ପାପୁଡ଼ି ପଡ଼ିଯାଇଥାଏ। ତ ଗୋଟିଏ ପରେ ଗୋଟିଏ ସବୁ ପାପୁଡ଼ିକୁ ମୁଁ ତେଲରେ ଛାଣି ନେଉଛି ଆଉ ଓଲଟେଇ ଓଲଟେଇ ଆମେ ୟାକୁ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ୟାକୁ ପୁରା ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଟା ଆମେ ଯେହେତୁ ଏଥିରେ ଚାମଚ ସାହାଯ୍ୟରେ କଣା କରିଥିଲେ, ସେଥିପାଇଁ ଏଇଟା ଫୁଲିଲାନି ଆଉ ପାପୁଡ଼ି ଆମର କେତେ ଭଲସେ ରେଡ଼ି ହେଇଗଲା। ତ ଏମିତି ଗୋଲ୍ଡେନ୍ କଲର୍ ଆସିଲା ପରେ ୟାକୁ ଆମେ ତେଲରୁ କାଢ଼ି ନେବା। ଏଇଠି ଆମ ପାପୁଡ଼ି ପୁରା ରେଡ଼ି ଅଛି। ଏବେ ଆମେ ଚଟଣି ତିଆରି କରିବା। ତ ଦୁଇ ପ୍ରକାର ଚଟଣି ଆମେ ତିଆରି କରିବା। ତ ପ୍ରଥମେ ଏଇଠି ମୁଁ କିଛି ଧନିଆ ପତ୍ର, ପୁଦିନା ପତ୍ର, ତା ସହିତ ଖଣ୍ଡେ ଅଦା, କଞ୍ଚା ଲଙ୍କା ଆଉ ଲୁଣ ଆଉ ପାଣି ନେଇଛି। ଏଥିରେ ଆମେ ଗ୍ରୀନ୍ ଚଟଣି ବା ପୁଦିନା ଚଟଣି ତିଆରି କରିବା। ତ ଗୋଟେ ମିକ୍ସି ଜାର୍ରେ ଧନିଆ ପତ୍ର, ଲଙ୍କା, ଅଦା ଆଉ ପୁଦିନାକୁ ମୁଁ ପ୍ରଥମେ ଦେଇଦେଉଛି। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ସେଥିରେ ଅଳ୍ପ କିଛି ପାଣି ଦେଇକି ଆମେ ୟାକୁ ପୁରା ଭଲସେ ଚିକଣ କରିକି ବାଟି ନେବା। ତ ଏଇଠି ଆମର ପାପୁଡ଼ି ଚାଟ୍ ପାଇଁ ଗ୍ରୀନ୍ ଚଟଣି ବା ପୁଦିନା ଚଟଣି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତେନ୍ତୁଳି ଚଟଣି ବା ମିଠା ଚଟଣି ଆମେ ରେଡ଼ି କରିବା। ତ ସେଥିପାଇଁ ଏଇଠି ମୁଁ ଅଳ୍ପ କିଛି ତେନ୍ତୁଳିକୁ ଗରମ ପାଣିରେ ବତୁରେଇକି ରଖିଥିଲି। ତାକୁ ତାର ଖଦଡ଼ା ଅଂଶ ବାହାର କରିକି ମୁଁ ତେନ୍ତୁଳି ରସ ବାହାର କରି ନେଇଛି। ତା ସହିତ 2 ଚାମଚ ଚିନି ନେଇଛି ଆଉ କିଛି ଲୁଣ ଆଉ ସେଥିରେ ନେଇଛି ମୁଁ ଅଳ୍ପ କିଛି ପାଣି। ଚଟଣି ପାଇଁ ଆମେ ଗୋଟେ କଡ଼େଇକୁ ଏଥିରେ ଗ୍ୟାସରେ ବସେଇଦେବା। ସେଥିରେ ଏବେ ଆମେ ଦେବା ଯେଉଁ ଆମେ ତେନ୍ତୁଳି ରସ ବାହାର କରିକି ରଖିଥିଲେ, ତାକୁ ଏଥିରେ ମୁଁ ଦେଇଦେଉଛି। ସେଥିରେ ଆମେ 2 ଚାମଚ ଚିନି ଦେବା, ତା ସହିତ ଦେବା ହାଫ୍ ଚାମଚ ଲୁଣ। ଲୁଣ ଆଉ ଚିନି ଦେବା ଦ୍ୱାରା ଏଇ ଚଟଣିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଆମେ ସେଥିରେ ଦେବା ହାଫ୍ ଗ୍ଲାସ୍ ପାଣି। ପାଣି ଦେଇସାରିଲା ପରେ ଅଳ୍ପ କିଛି ମୁଁ ଏଥିରେ ଦେଉଛି ଲଙ୍କାଗୁଣ୍ଡ, ଯାହାଦ୍ୱାରା ଚଟଣିର କଲର୍ ବହୁତ ଭଲ ଆସିଥାଏ। ୟାକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା ଆଉ ମଝିରେ ମଝିରେ ୟାକୁ ଗୋଳେଇ ଦେଉଥିବା। ତ ଏଇଠି କିଛି ସମୟ ପାଇଁ ଫୁଟିବା ଭିତରେ ଦେଖିପାରୁଥିବେ, ଚଟଣିର ଥିକନେସ୍ କେତେ ବଢ଼ିଯାଇଛି। ଆଉ ଏଇଠି ଆମ ତେନ୍ତୁଳି ଚଟଣି ବା ମିଠା ଚଟଣି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତିଆରି କରିବା ଆଳୁ ମସଲା। ଆଳୁ ମସଲା ପାଇଁ ମୁଁ ନେଇଛି ଦୁଇଟା ଆଳୁ, ତା ସହିତ ଆମେ ତେନ୍ତୁଳି ଚଟଣି ଯେଉଁ ତିଆରି କରିଥିଲେ ତାକୁ ନେଇଛି, ଗ୍ରୀନ୍ ଚଟଣି ନେଇଛି, ତା ସହିତ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ ଆଉ ତା ସହିତ ଆମେ ନେବା କିଛି ଲଙ୍କା ଗୁଣ୍ଡ। ତ ପ୍ରଥମେ ଆଳୁରେ ମୁଁ କଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଲୁଣ ଆଉ ତା ସହିତ କିଛି ଭଜା ଜିରା ଗୁଣ୍ଡ ଦେଇଦେଉଛି। ତା ସହିତ ଆମେ ଯେଉଁ ରେଡ଼୍ ଚଟଣି ତିଆରି କରିଥିବା ତାକୁ ଦେବା, ଗ୍ରୀନ୍ ଚଟଣି ଗୋଟେ ଚାମଚ। ଏବେ ଆଳୁକୁ ପୁରା ଭଲ ଭାବେ ଚକଟିକି ଆମେ ତାର ମସଲା ରେଡ଼ି କରିନେବା। ତ ଏଇଠି ମୁଁ ଆଳୁକୁ ଚକଟିକି ପୁରା ମସଲା ରେଡ଼ି କରିନେଇଛି। ଏବେ ଆମେ ୟାକୁ ସର୍ଭ କରିବା। ପାପୁଡ଼ି ଚାଟ୍କୁ ସର୍ଭ କରିବା ପାଇଁ ଏଇଠି ମୁଁ କିଛି ଜିନିଷ ନେଇଛି। ତ ସେଥିରେ ଅଛି ଦହି ଗୋଟେ କପ୍ ମୁଁ ନେଇଛି, ତା ସହିତ କିଛି ଛଣା ସେଉ, ଆମେ ଯେଉଁ ରେଡ଼୍ ଚଟଣି ତିଆରି କରିଥିବା ତାକୁ ନେଇଛି, ଏଇଠି ନେଇଛି ଗ୍ରୀନ୍ ଚଟଣି ଆଉ ତା ସହିତ କିଛି ଧନିଆ ପତ୍ର କଟା, ତା ସହିତ ଅଳ୍ପ କିଛି ପିଆଜ ଆଉ ତା ସହିତ ଆମେ ନେବା ଭଜା ଜିରା ଗୁଣ୍ଡ। ତ ଏବେ ଆମେ ପାପୁଡ଼ି ଚାଟ୍ ରେଡ଼ି କରିବା। ତ ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ସବୁ ପାପୁଡ଼ିକୁ ଏମିତି ସଜେଇକି ନେଇଯାଉଛି। ପାପୁଡ଼ି ଚାଟ୍ ଏମିତି ଥରେ ଆପଣଙ୍କ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତେ ଇଭିନିଂ ଟାଇମ୍ରେ ଏଇ ଡିଶ୍ଟିକୁ ଏନ୍ଜୟ କରିପାରିବେ। ତ ଏବେ ପାପୁଡ଼ି ଉପରେ ମୁଁ ଯେଉଁ ଆଳୁ ମସଲା ରେଡ଼ି କରିଥିଲି ତାକୁ ଅଳ୍ପ କିଛି କିଛି ସବୁ ପାପୁଡ଼ିରେ ଆମେ ରଖିଦେବା। ତ ଏମିତି ଆପଣ ପାପୁଡ଼ି ଚାଟ୍ ତିଆରି କରିବେ। ଏବେ ଆମେ ସେଥିରେ ଉପରେ ତାର ଆମେ ଯେଉଁ ଦହି ରଖିଥିଲେ ତାକୁ ସବୁ ପାପୁଡ଼ିରେ ମୁଁ ଦେଇଦେଉଛି। ଦହି ଦେବା ଦ୍ୱାରା ପାପୁଡ଼ିର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦହି ସେ ଦେଇ ସାରିଲା ପରେ ଆମେ ଯେଉଁ ଗ୍ରୀନ୍ ଚଟଣି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେଉଛି କିଛି କିଛି। ଗ୍ରୀନ୍ ଚଟଣି ପରେ ଆମେ ଯେଉଁ ରେଡ଼୍ ଚଟଣି ତିଆରି କରି ରଖିଥିଲେ ତାକୁ ତାପରେ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ରୀନ୍ ଚଟଣି ଦେଇ ସାରିଲା ପରେ ଆମେ ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲେ ତାକୁ କିଛି ଏଥିରେ ତା ଉପରେ ଏମିତି ଛିଞ୍ଚି ନେଉଛି ମୁଁ। ଏବେ ଆମେ ପିଆଜ ଦେଇଦେବା ପାପୁଡ଼ି ଚାଟ୍ ଉପରେ ଆଉ ତାପରେ ଆମେ ଏଥିରେ ଦେବା କଟା ହେଇଥିବା ଧନିଆ ପତ୍ର। ଏଇଠି ମୁଁ ଚାଟ୍ ମସଲା ୟୁଜ୍ କରିଛି। ଏଇଟା କ୍ୟାଚ୍ର ଅଛି। ଆପଣ ଚାହିଁଲେ କୌଣସି ବ୍ରାଣ୍ଡର ଚାଟ୍ ମସଲା ଏଥିରେ ୟୁଜ୍ କରିପାରିବେ। ତ ଚାଟ୍ ମସଲାକୁ ସବୁ ପାପୁଡ଼ି ଉପରେ ଆମେ ଏମିତି ଦେଇଦେବା ଆଉ ଲାଷ୍ଟରେ ଆମେ ଏଥିରେ ଦେବା ଛଣା ହେଇଥିବା ସେଉ। ସେଉକୁ ପୁରା ଭଲ ଭାବେ ସବୁ ପାପୁଡ଼ି ଉପରେ ଆମେ ଦେଇଦେଇବା। ଏବେ ତା ଉପରେ ମୁଁ କିଛି ରେଡ଼୍ ଚଟଣି ଆଉ ତା ସହିତ ଗ୍ରୀନ୍ ଚଟଣିକୁ ଦେଇଦେଇଛି। ତ ଏଇଠି ଆମ ପାପୁଡ଼ି ଚାଟ୍ ପୁରା ରେଡ଼ି ଅଛି। ତ ଏମିତି ରୋଡ଼ ସାଇଡ଼୍ ପାପୁଡ଼ି ଚାଟ୍ ପରିକା ଆପଣ ଘରେ ମଧ୍ୟ ବହୁତ ଟେଷ୍ଟି ପାପୁଡ଼ି ଚାଟ୍ ତିଆରି କରିପାରିବେ ଏମିତି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।